ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲଘୁଚାପ, ତେଣୁ ଲଘୁଚାପ ଉପଲକ୍ଷେ ବର୍ଷା ପୁରା ଲାଗି ରହିଛି। ଦେଖନ୍ତୁ ଏପଟେ ଆମର ଧାନ ଚାଷ ଗାଁରେ, ତ ବର୍ଷା ପ୍ରବଳ ପକାଉଛି ସକାଳଠୁ ପୁରା, ମାନେ କାଲି ରାତିଠୁ ଆଜି ପର୍ଯ୍ୟନ୍ତ ସନ୍ଧ୍ୟା ହେଲାଣି, ତ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ତ ଦେଖନ୍ତୁ, ଯାହା ହଉ ଏ ସମୟରେ ବର୍ଷା ବି ଟିକେ ଦରକାର ଥିଲା, ଯାହା ହଉ ବର୍ଷା ବି ବହୁତ ବଢ଼ିଆ ହେଉଛି। ତ ବିଲରେ ସବୁ ଦେଖନ୍ତୁ ବଡ଼ ବଡ଼ ପକ୍ଷୀ ଗୁଡ଼ିକ ସବୁ ମଧ୍ୟ ବସନ୍ତି। ଯେହେତୁ ଗାଁ କଥା, ତ ଗାଁର ଇଏ ଦୃଶ୍ୟ ଦେଖନ୍ତୁ। ଏପଟେ ଆମର ବଳଙ୍ଗ ନଦୀ, ତ ଯେହେତୁ ଲଘୁଚାପ ପାଇଁ ସମୁଦ୍ର ଭିତରକୁ କୌଣସି ଡଙ୍ଗା ବା ବୋଟ୍ ଯାଉନାହିଁ, ସେଥିପାଇଁ ଯେଉଁ ବୁଟବୁଟି ଗୁଡ଼ା ସବୁ ପଳେଇ ଆସୁଛନ୍ତି। ଦେଖନ୍ତୁ ସେ ଆସିକି ମାନେ ନଦୀ କୂଳରେ ଲାଗିବେ, ତ ସେଥିପାଇଁ ସବୁ ପୁରା ଛାନିଆ ହେଇଯାଇଛନ୍ତି ସେମାନେ। ଯେହେତୁ ମାନେ ରେଡ୍ ୱାର୍ଣ୍ଣିଂ ଅଛି ବାଲେଶ୍ୱର ଜିଲ୍ଲା, ତ ସେଥିପାଇଁ ସବୁ ବୋଟ୍ ଗୁଡ଼ିକ ପଳେଇ ଆସୁଛି। ଦେଖନ୍ତୁ ଗୋଟେ ବୋଟ୍ଟେ ଆସୁଛି। ଇଏ ହେଉଛି ଆମର ବଳଙ୍ଗ ନଦୀ। ବର୍ଷା ପୁରା ପଡ଼ୁଛି, ଝିପଝିପ ଝିପଝିପ ବର୍ଷା ପଡ଼ୁଛି, ପୁରା ଲାଗି ରହିଛି ଆଜି ଦିନ ତମାମ ବର୍ଷା ପୁରା ଲାଗିକି ଅଛି। ତ ସାଙ୍ଗମାନେ ଦେଖନ୍ତୁ ଶିଆଳ ବୁଲିଲାଣି, ମାନେ ବର୍ଷା ପଡ଼ୁଛୁ, ଇଆଡ଼େ ଶିଆଳ ତାର ଡେଇଁ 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 ଚାଲିଛି। ସେ ତାର ଖାଦ୍ୟ ଖୋଜିବାରେ ସିଏ ପୁରାପୁରି ବ୍ୟସ୍ତ। ଯେହେତୁ ବର୍ଷା ଦିନ, ତ ବର୍ଷା ପଡ଼ୁଛି, ସେଥିପାଇଁ ସେ ତାର ଖାଦ୍ୟ ଖୋଜୁଛି। ଏମିତି ମାନେ ଶିଆଳ ପ୍ରବଳ ହେଇଗଲେଣି ଗାଁରେ। ଦିନର ମାନେ ଦିନ ଦେଖନ୍ତୁ, ମାନେ 4ଟା 10-15 ଆରମ୍ଭ ହେଇଗଲାଣି ଶିଆଳ ବୁଲିବା। ଦେଖନ୍ତୁ ଶିଆଳ କିର ଡେଇଁ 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 ଚାଲିଛି। ପକୋଡ଼ା କାମ ଶେଷ, ଏବେ ଚାଲିବ ଚିକେନ କଷା। ଏବେ ଆମର ମାନେ ମସଲା କଷା ଚାଲିଛି, ତାପରେ ଚିକେନ ଛଡ଼ା ହେବ, ଆଳୁ ଭାଜିକି ରଖାଯାଇଛି, ଆଳୁ ପକାଯିବ। ଏବେ ଚିକେନ ଏବେ ଛାଡ଼ିବ, ମସଲା ଅଲରେଡ଼ି ରେଡ଼ି ହେଇଯାଇଛି, ଏବେ ଚିକେନଟାକୁ ଛାଡ଼। ଆଜି ଯେହେତୁ ରବିବାର, ସେଥିପାଇଁ ପକୋଡ଼ା ପୁଣି ଚିକେନ କଷା। ବର୍ଷା ପଡ଼ୁଛି ଏପଟେ, ବର୍ଷା କୁହୁଡ଼ି ଢାଳୁଛି।
ଖାଇକି ଉଠିଲା ବେଳକୁ କାମ ଥୋଳା ହେଇଛି ମୋ ଲାଗି, ବୁଝିଲେ।
ମାଛ ଧରିଲ ଦେଇକି ଦେଖିବା କି ମାଛ ହେଲା ଦେଖିବା।
ଜାପାନୀ ରୋହୁ।
ଓ, ଖାଲି ଜାପାନୀ କଉ, ଆଉ କିଛି ନାହିଁ?
ନା।
ଓ ହଉ, ଯାଉ, ଆଉ ବସିବା ଅପେକ୍ଷା ଆଉ ନା କ'ଣ? ହଁ, ଯାଉ। ହଁ, ବାସ୍ ନଥିଲା ଅପେକ୍ଷା ଘରେ। ହଁ, ତ ସାଙ୍ଗମାନେ, ବର୍ଷା 2 ଦିନ 3 ଦିନ ଧରିକି ହଉଥିଲା, ଆଜି ନଦୀର ପାଣି ଅଳ୍ପ ଅଳ୍ପ ମାଡ଼ି ଆସୁଛି। ତ ଦେଖନ୍ତୁ।
ଚାଲ ଚାଲ।
ଦେଖନ୍ତୁ, ନଦୀରେ ଆସ୍ତେ ଆସ୍ତେ ପାଣି ବଢ଼ୁଛି। ତ ଯେହେତୁ ଏଇଟା ହେଉଛି ଆମ ଗାଁର ବଳଙ୍ଗ ନଦୀ, ତ ନଦୀରେ ଏବେ ପାଣି ବଢ଼ୁଛି ପ୍ରବଳ। 3 ଦିନ ଧରିକି ବର୍ଷା ହେଉଥିଲା, ସେଥିପାଇଁ ପ୍ରବଳ ପାଣି ଆସିଲାଣି ନଦୀର। ଆଜି ସନ୍ଧ୍ୟା ସୁଦ୍ଧା ପାଣି ଆହୁରି ବଢ଼ିଯିବ, କାହିଁକିନା ଉପର ମୁଣ୍ଡାରେ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପ୍ରବଳ ବର୍ଷା, ସେ ପାଣି ମଧ୍ୟ ଏଇ ବଳଙ୍ଗ ନଦୀକୁ ମଧ୍ୟ ସେ ଆସେ। ଏପଟେ ଯାଇକି ଆମର ପୂର୍ବରୁ ଯେଉଁ ବଙ୍ଗୋପସାଗର ଅଛି, ସେଠି ଯାଇକି ମିଶେ। ତ ସାଙ୍ଗମାନେ, ଏଇଭଳି ଥିଲା ଆଜି ବ୍ଲଗ୍ଟି। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତ ସାଙ୍ଗମାନେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।